ମୁଇଁ ସୁନୀଲ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ବରଗଡ଼ ଜିଲ୍ଲା ପାଖେ ଥିବା ଜୁମୁଡା ଗାଁକେ, ଯେନ୍ ଜାଗାରେ ଗୋଟେ ଚାଷୀ ଆଜ୍ଞା ଆମେ ଭେଟିଛୁ। ତ ସେ ଆଜ୍ଞା ଆଲୁ ଚାଷ କରିଛନ୍। ତ କେତେ ପରିମାଣ ଆଳୁ ଚାଷ କରିଛନ୍, କେନ୍ତା କାଣା, ସେ ଆଜ୍ଞାକୁ ପଚରାମା ଚାଲ।
ବନେ ଦୁଇ ପଇସା କମାବେ ଆର୍ ନିଜର କୁଟୁମ୍ବ ପୁଷବେ ବୋଲି ବରଗଡ଼ ଜିଲ୍ଲାର ଚାଷୀମାନେ ଏକଡ଼ ଏକଡ଼ ଜାଗାନେ କରିଥିଲେ ଆଲୁ ଚାଷ। ଚାଷୀଟେ ମନ ଧନ ଦେଇକରି କଡ଼ା ପରିଶ୍ରମ କରିଥିଲା ବୋଲି ତାହାକେ ତାର ଫଲ ବି ମିଲଲା ଆର୍ ଇ ବଛର ଜହ ଟିକେ ଆଲୁ ବି ଫଲଲା। ହେଲେ ମାର୍କେଟରେ ଦେଖାଦେଲା ଅଭାବୀ ବିକ୍ରି। ସେଥିର୍ ଲାଗି ତ ତାର ସୁନାର ଫସଲକେ ଚାଷୀ ନିଜର ହାତେ ବେପାରୀର ହାତକେ ଟେକିଦେଲା। ବରଗଡ଼ ଜିଲ୍ଲାନେ ସରକାରୀ ଶୀତଳ ଭଣ୍ଡାରଟେ ନାଇଁ ଥିବାର ଲାଗି ମାତ୍ର 8 ଟଙ୍କା 9 ଟଙ୍କା କେଜିରେ ଚାଷୀ ତାର ସବୁ ଆଲୁ ବେପାରୀମାନଙ୍କୁ ଦେଇଦେଲା। ଚାଷୀ ଚାଷ ସିନା କରବା, ହେଲେ ଷ୍ଟୋର କରିକି ରଖବା କେନେ? ଆଜ ଯଦି ସରକାରୀ ଶୀତଳ ଭଣ୍ଡାରଟେ ଥିତା ବେଲେ ଚାଷୀର ସୁନାର ଫସଲ ଚାଷୀର ହାତେ ଥିତା।
ରେଟ୍ ବେଲେ ଏଇ ବର୍ଷ ରେଟ୍ ବହୁତ ଡାଉନ୍ ଅଛେ ଆଉ ବେପାର ବି ନାଇଁ ନେଉତେ। ଏବେ ଏବେ ଟିକେ ଆରମ୍ଭ ହେଇଛେ ଆଉ ଆଳୁ ଚାଷ ବି କମିଯାଇଛି। ଖାଲି ବିକ୍ରି ବଟା ତାମାନେ କିନି ଫେଲ୍ ହେଇଯାଉଛେ। ଟାଇମ୍ ଉପରେ ତାମାନେ ରେଟ୍ ନାଇଁ ପାଇବାର୍ ଚାଷୀ। ଆଉ ବିହନ ସପ୍ଲାଏ ବି ଗଭର୍ଣ୍ଣମେଣ୍ଟ କରି ନାଇଁ ପାରବାର୍। ପାହାଡ଼ି ବିହନ ତ ବିଲକୁଲ ହିଁ ନାଇଁ ପାଇଲୁ। ଯେନ୍ଟା ପାଇଲୁ ଯୋଉଠି ପାଇଲୁ, ଆଉ ସେଇଟା ତାମାନେ ଏତେ ଟେମ୍ପରେଚର୍ରେ ତାମାନେ କିନି କୁହାସଟା ବେଶୀ ହେଉଛି। ଏତିକି ସେଭ୍ କରବାର୍ ଲାଗି ଆମକୁ ଷ୍ଟୋର୍ ଦରକାର ଥିଲା। ସେ ଷ୍ଟୋର୍ଟା ତାମାନେ ସରକାର କହୁଛେ କରିଦେମା କରିଦେମା ବୋଲଛେ, କେବେ ବି ନାଇଁ ହେଇପାରବାର୍। ହେଲେ ଷ୍ଟୋର୍ ହେଇପାରିଲେ ଚାଷୀ ଆଉ ଦୁଇ ପଇସା ଅମଳ କରିପାରବେ। ରିଜେକ୍ଟଟା ହେଇଯାଉଛେ, ହେଇ ରିଜେକ୍ଟଟା ନାଇଁ ହେତା, ଲାଭ ବି ପାଇପାରତା। ଆଉ ଏନ୍ତା ହିସାବେ ଯଦି ଚଲଲେ ଆମର ଓଡ଼ିଶାରେ ଆଲୁ ହିଁ ତାମାନେ ଚାଷ ନାଇଁ ହୁଏ ମୋର୍ ହିସାବେ। ମୁଁ ଯେହେତୁ ବରଗଡ଼ର ଚାଷୀଟିଏ, ପ୍ରଶାସନକେ କାଣା ଜଣାମି? ଏଇଟା ହିଁ ତ ତାମାନେ ଆଲୁ ଚାଷୀର ଗୋଟେ ଦୁଃଖ ଏ। ଏଥିରେ ତାମାନେ କିନି ସୁବିଧା ବେଲା ହେଟା ହିଁ ସକ୍ସେସ୍ ହେବା, ଆଲୁ ଚାଷ ତାମାନେ କିନି ବଢ଼ତି ଯିବା। ଆଉ ଆମେ ଯେନ୍ ଭଟା ରାଜ୍ୟ ନିର୍ଭର କରୁଛୁ, ଆମର ରାଜ୍ୟ ବି ପ୍ରଡକ୍ସନ୍ ହେଇକରି କିଛି ତ ହେଲେ ସେଭ୍ କରିପାରତା, କିଛି ଦିନ ଘିନି ପାରିଲେ ବି ଚଲତା। ତାହେଲେ ଆଲୁ ଚାଷ କାଁ ହେଲା କମି ଯାଉଛି, ପହଲା ସେଟା ପ୍ରଶାସନକେ ତାମାନେ କିନି ଜାନବାର କଥା।
ଚାଷୀ ନିଜର ମତ ଦେଇଛନ୍ ଯେ ଆଗକେ ଯଦି ଏନ୍ତା ସମସ୍ୟା ଲାଗି ରହେବା ବେଲେ ଦିନୁ ଦିନକେ ଆଲୁ ଚାଷ କରବାର ସଂଖ୍ୟା କମିଯିବା ଆର୍ କେନ୍ସି ଚାଷୀ ଆଲୁ ଚାଷ ନାଇଁ କରନ୍ ବୋଲେ। ଆର୍ ଭି କହିଛନ୍ ଯେ ଯଦି ସରକାରୀ କୋଲ୍ଡ ଷ୍ଟୋରଟେ ଥିତା ବେଲେ ଆମକୁ ଅଲଗ ଅଲଗ ରାଜ୍ନୁ ଆଲୁ ଆନବାର୍କେ ନାଇଁ ପଡ଼ତା, ଆମେ ଷ୍ଟୋର କରିକି ରଖିପାରତା ବୋଲେ। ଆର୍ ଆଗକେ ସରକାର ଇଦିଗେ ଜଲ୍ଦି କାମ କରବେ ଆର୍ ବରଗଡ଼ ଜିଲ୍ଲାନେ କୋଲ୍ଡ ଷ୍ଟୋର ବନାବେ ବୋଲି ଚାଷୀମାନେ ଆଶ ରଖିଛନ୍। ବରଗଡ଼ ଜିଲ୍ଲାନୁ ସୁନୀଲଙ୍କର ରିପୋର୍ଟ। ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଟ।